ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆପଣ ଯଦି ଇନଫର୍ମେସନ୍ ଗେନିଂ ପ୍ଲାଟଫର୍ମକୁ ପ୍ରଥମେ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିସ୍ ପାଇବା ପାଇଁ। ଏହା ଏକ ପ୍ରୋସେସ୍ ଯାହାକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଆପ୍ଲାଏ କରିପାରିବେ, ଯାହାକି RI, ARI, ଅମିନ, ICDS supervisor, VLW ଯେଉଁଟାକି ବାହାରିଛି ଆମର OSSSCରେ, ତାହା ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ, କିପରି ଆପ୍ଲାଏ କରିବେ, ତାର ପ୍ରୋସେସ୍ଟି ମୁଁ ଆଜି ଆପଣଙ୍କୁ ବତେଇଦେବି। ଆପଣ ସେଇ ଅନୁସାରେ କାଲିଠୁ ଆପ୍ଲାଏ କରିବେ, କାରଣ କାଲିଠୁ ହିଁ ଆପ୍ଲାଏ ହେଉଛି। 7 ତାରିଖରୁ ଆପଣଙ୍କର RI, ARI, ଅମିନ ସବୁ ଆପ୍ଲାଏ ହେଉଛି। ସେଇ ଅନୁସାରେ ଫରେଷ୍ଟ ଗାର୍ଡ଼, ଏଇ ଅନୁସାରେ ଆପଣ ହିଁ ଆପ୍ଲାଏ କରିବେ। ଆପଣ ଯଦି ଜାଣିନାହାନ୍ତି, ଏହା ଫ୍ରେସର୍ ପିଲା ଯେଉଁମାନେ ପ୍ରଥମେ କରି ଆଇଥାନ୍ତି, ଯଦି ଜାଣିନଥିବେ, ତେବେ ଏଇ ଭିଡ଼ିଓଟି ଦେଖିକି ବି ସେମାନେ ତାଙ୍କର ଫର୍ମକୁ ଆପ୍ଲାଏ କରିପାରିବେ। କିପରି ରେଜିଷ୍ଟ୍ରେସନ୍ କରିବେ, କିପରି ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସେସ୍, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଦେଖୁଥାନ୍ତୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମେ ଆମେ ଯିବା କେଉଁଠିକିନା ତ ଅଫିସିଆଲ୍ ୱେବସାଇଟ୍ www.osssc.gov.inକୁ ଗଲା ପରେ ଏଇ ଆପଣଙ୍କୁ ତା'ର ହୋମ୍ ପେଜ୍ଟି ଆପଣଙ୍କୁ ଶୋ କରିବ। ଏଠି ଆସିଲା ପରେ ଏପରେ କ୍ଲିକ୍ କଲା ପରେ ଏଇ ଅଫିସିଆଲ୍ ୱେବସାଇଟ୍କୁ ତା ହୋମ୍ ପେଜ୍ ପଳେଇ ଆସିବେ। ହୋମ୍ ପେଜ୍ର ଦେଖୁଛନ୍ତି କିପରି ତା'ର ରହିଛି ହୋମ୍ ପେଜ୍ଟି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଲଗ୍ଇନ୍ ଆଉ ରେଜିଷ୍ଟର, ଲଗ୍ଇନ୍ ଆଉ ରେଜିଷ୍ଟର। ତାପରେ ନେକ୍ସଟ ଷ୍ଟେପ୍ଟି ଅଛି, ଦେଖନ୍ତୁ। ତାପରେ ଆପଣ କ'ଣ କରିବେ ନା ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କେଉଁଠି ସେକେଣ୍ଡ ଷ୍ଟେପ୍ରେ କେଉଁଠି କ୍ଲିକ୍ କରିବେ ନା ରେଜିଷ୍ଟର ଉପରେ, ଯେଉଁ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କେଉଁଠିକି ପୁଣି ଆସିବେ ନା ନ୍ୟୁ ୟୁଜର୍ ଆଇଡ଼ିକୁ, ନ୍ୟୁ ୟୁଜର୍ ଆଇଡ଼ିକୁ ଶୋ କରିବେ ଆପଣଙ୍କୁ। ଫାଷ୍ଟ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ କେଉଁଠି ଆସିବେ ନା ନ୍ୟୁ ୟୁଜର୍ ଆଇଡ଼ିକୁ ଆସିବେ। ନ୍ୟୁ ୟୁଜର୍ ଆଇଡ଼ିକୁ ଆସିଲା ପରେ ଜାଣିପାରିଲେ ତ, ରେଜିଷ୍ଟରକୁ କ୍ଲିକ୍ କରିବେ, ତାପରେ ନ୍ୟୁ ୟୁଜର୍ ଆଇଡ଼ି କ୍ଲିକ୍ କରିବେ। ତେବେ ଦେଖନ୍ତୁ, ଏହିପରି ସେଠି ପୋଷ୍ଟ ଶୋ କରୁଥିବ ଆପଣଙ୍କୁ ଏଭଳିଆ। ଦେଖନ୍ତୁ, ଏଠି ଏସବୁ ପୋଷ୍ଟ ଶୋ କରୁଥିବ, ପୋଷ୍ଟ ଶୋ କରୁଥିବ। ଆପଣ ଫାଷ୍ଟ ରେଜିଷ୍ଟର ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ତାପରେ କ'ଣ କରିବେ? ଫୋର୍ଥ ଷ୍ଟେପ୍ରେ, ଏଇଟା ଥ୍ରୀ ଷ୍ଟେପ୍ ଗଲା, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଫୋର୍ଥ ଷ୍ଟେପ୍ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍କୁ ଆପଣଙ୍କ ଇନଷ୍ଟ୍ରକ୍ସନ୍ ପେଜ୍ଟି ଖୋଲିଯିବ। ଏପରି ଇନଷ୍ଟ୍ରକ୍ସନ୍ ଗୋଟେ ପେଜ୍ଟି ଆପଣଙ୍କର ଖୋଲିଯିବ, ଯେଉଁଟାକି ଉଲ୍ଲେଖ ଅଛି। ଦେଖନ୍ତୁ, prerequisite for registration, re registration and online application, ଏଇଭଳିଆ ଖୋଲି ଆସିବ। ଆପଣଙ୍କୁ ଦୁଇଟା ଯାକ ଠିକ୍ ଟିକ୍ କରିବାକୁ ପଡ଼ିବ। ଯେଉଁ ଟିକ୍ ମରା ହେଇଛି, ସେସବୁ ଟିକ୍ କରିନେବେ। ଟିକ୍ କରିନେଲା ପରେ ଆପଣ 5 ନମ୍ବର ଷ୍ଟେପ୍କୁ ଆସିବେ। ଦେଖନ୍ତୁ, 5 ନମ୍ବର ଷ୍ଟେପ୍ରେ କ'ଣ କରିବେ ନା ଆପଣ 5 ନମ୍ବର ଷ୍ଟେପ୍ରେ ଆସିବେ, ପ୍ରୋସିଡ଼ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଟିକ୍ କରିସାରିଲା ପରେ ଏସବୁ ଲାଷ୍ଟ ଇନଷ୍ଟ୍ରକ୍ସନ୍ ସବୁ ଟିକ୍ କରିକି 5 ନମ୍ବର ପ୍ରୋସିଡ଼ ଟୁ କଲା ପରେ କ'ଣ କରିବେ, ସବୁ ଟିକ୍ କରିବେ। ଯେଉଁ ଟିକ୍ ଚିହ୍ନ ଥିବ, ଟିକ୍ ଚିହ୍ନ ଏସବୁ ଟିକ୍ କରିକି ପ୍ରୋସିଡ଼ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏପରି ଗୋଟେ ପପ୍ ଶୋ କରିବ, ଗୋଟେ ପପ୍ ଶୋ କରିବ। ଏଇ ପପ୍ ଅପ୍ରେ ଆପଣ ବି ଓକେ କରିବେ। ଓକେ କରିନେଲା ପରେ ଦେଖନ୍ତୁ, 7 ନମ୍ବର ଷ୍ଟେପ୍ରେ ଆପଣଙ୍କର ରହିବ କ'ଣ ନା ଆପଣଙ୍କର ଦେଖନ୍ତୁ, ମେଲ୍ ID ଗୋଟେ ଭ୍ୟାଲିଡ଼ ମେଲ୍ ID ଥିବା ଦରକାର, ମୋବାଇଲ୍ ନମ୍ବର ଗୋଟେ ଥିବା ଦରକାର, ତାହେଲେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ମେଲ୍ ID ରହିବ, ତ ଏଠି କନଫର୍ମ ମେଲ୍ ID କରିବେ। ତାହେଲେ ସେ ଏଠି ମୋବାଇଲ୍ ନମ୍ବର ଦେବେ, ଏଠି ଆପଣ 10 ଡିଜିଟ୍ ସେ ମୋବାଇଲ୍ ନମ୍ବରଟି ଦେବେ, କ୍ୟାପଚର୍ କୋଡ଼୍ଟି ଫିଲ୍ଅପ୍ କରିବେ, ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ।
କ୍ଲିକ୍ କରିନେଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, OTP ଆପଣ ମୋବାଇଲକୁ ଯିବ, ଗୋଟେ ମେଲ୍କୁ ଯିବ ଆଉ ଗୋଟେ ମୋବାଇଲ ନମ୍ବରକୁ ଯିବ। ଗୋଟେ ମେଲ୍ ଆଇଡ଼ିକୁ ଯିବ ଆଉ ଗୋଟେ ମୋବାଇଲ ନମ୍ବରକୁ ଯିବ। ମୋବାଇଲ ନମ୍ବରକୁ ଯେଉଁ OTP ଯାଇଥିବ, ତାକୁ ଏଣ୍ଟର କରିବେ ମୋବାଇଲ ନମ୍ବର ଜାଗାରେ। ଆଉ ମେଲ୍କୁ ଯେଉଁ OTP ଯାଇଥିବ, ମେଲ୍ ଜାଗାରେ ମେଲ୍ OTPଟି ଦେବେ। ତାପରେ ନେକ୍ସଟ କ୍ଲିକ୍ କରିବେ। ଯେଉଁ ନେକ୍ସଟ ବଟନ୍ ଥିବ, ସେଥିରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ତାପରେ ଦେଖନ୍ତୁ, ତାପରେ ଆସିବେ ଏଇ ପେଜ୍କୁ, ଯାହାକି ରେଜିଷ୍ଟ୍ରେସନ୍ ପେଜ୍। ଆପଣଙ୍କୁ ଏଇଭଳିଆ ରେଜିଷ୍ଟ୍ରେସନ୍ ପେଜ୍ଟି ଖୋଲିଯିବ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାରି ସେଇ ସାଇଟ୍ରେ ଦେଖେ, ସେଇ ସାଇଟ୍ରେ ଲେଖା ହେଇଥିବ ୟୁଜର୍ ବା ରେଜିଷ୍ଟ୍ରେସନ୍ ୟୁଜର୍। ସେଥିରେ କ୍ଲିକ୍ କରିକି ଆସିଲେ ଆପଣଙ୍କୁ ଏଇ ଯେଉଁ ପ୍ରୋସେସ୍ଟି ଦେଖନ୍ତୁ। ଆପଣ ଯେଉଁ ପୋଷ୍ଟ ପାଇଁ ପ୍ରଥମେ ପକାଇବେ, ଯେଉଁ ପୋଷ୍ଟଟା ପକାଇଲେ ବି ଚଳିବ। ରେଜିଷ୍ଟ୍ରେସନ୍ ପରେ ଆପଣ ଏଠି ଯେମିତି ପୋଷ୍ଟ RI ଅମିନ ଅଛି, ଏକ୍ସାଇଜ୍ କନେଷ୍ଟବଳ, ସେହିପରି ଆପଣ ଯଦି RI ଅମିନ ପକାଇବେ, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଏସବୁ ଷ୍ଟେପ୍ କରିକି ଆସିବେ। ଏସବୁ ପ୍ରୋସିଡ଼ ଓକେ କରିକି ମେଲ୍ ID ଦେଇକି ଆସିଲା ପରେ, OTP ଦେଇ ସାରିଲା ପରେ ଆପଣ ଏଇ ଷ୍ଟେପ୍କୁ ଆସିବେ। ଏଇ ଷ୍ଟେପ୍ରେ ଆପଣଙ୍କୁ ଶୋ କରିବ ନା କେଉଁଥି ମାନେ କେଉଁଥିପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ବାର ବାର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି, ଫାଷ୍ଟ କରିବାକୁ ପଡ଼ିବ ବାର ବାର, କାରଣ ଯେଉଁଠି ଯେଉଁ ବି ପୋଷ୍ଟ ପକାଇବେ, ସେଥିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ସବୁଥିରେ। ସେଥିପାଇଁ ଯେଉଁଥିରେ ରେଜିଷ୍ଟ୍ରେସନ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ କ'ଣ ହୁଏ ନା, ଆପଣଙ୍କର ଲଗ୍ଇନ୍ ହେଇଯାଏ। ଲଗ୍ଇନ୍ ID ଆଉ ପାସୱାର୍ଡ଼ ପାଇଯାଆନ୍ତି, ଯେଉଁଥିରେ କି ଆପଣ ଡାଇରେକ୍ଟ ଆଉ ଏମିତି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି, ମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ସେଥିରେ ଲଗ୍ଇନ୍ କରିକି ଡାଇରେକ୍ଟ ଆପଣ ସେଥିରେ ସବୁ ଆପଣ ଡିଟେଲ୍ ଥିବ, ଯାହାକି ଲଗ୍ଇନ୍ କଲା ପରେ ସେଥିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ, କିନ୍ତୁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ରେଜିଷ୍ଟ୍ରେସନ୍ ଆପଣ ନୂଆ ଥିଲେ ରେଜିଷ୍ଟ୍ରେସନ୍ କରନ୍ତି, କିନ୍ତୁ ଯଦି ଆପଣ ଯଦି ପୁରୁଣା ତେବେ ଆପଣ ଲଗ୍ଇନ୍ ID ଅଛି, ତେବେ ସେଥିରେ ଖାଲି ରି ରେଜିଷ୍ଟ୍ରେସନ୍ କରିବେ। ଆପଣ ସବୁ ଡକ୍ୟୁମେଣ୍ଟ ଥିବ ଏଥିରେ, ଖାଲି ଆପଣ ପୋଷ୍ଟ ଚୁଜ୍ କରିକି ରି ରେଜିଷ୍ଟ୍ରେସନ୍ କରିବେ, ବାସ୍ ସେତିକି। ତାପରେ ଆପ୍ଲାଏ କରନ୍ତି। କିନ୍ତୁ ଫ୍ରେସର୍ ମାନେ ଯେଉଁମାନେ କିନ୍ତୁ ରେଜିଷ୍ଟ୍ରେସନ୍ କରିବେ, ସେମାନେ ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ ପୋଷ୍ଟ ପାଇଁ ସେମାନେ ରେଜିଷ୍ଟ୍ରେସନ୍ କରିବେ, ସେ ପୋଷ୍ଟ ପାଇଁ କଲା ପରେ ପୁଣି ଯଦି ଅଲଗା ପୋଷ୍ଟ ପାଇଁ, ଧର ଏଇନା RI ପାଇଁ ସେମାନେ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରୁଛନ୍ତି ଫାଷ୍ଟ ଫ୍ରେସର୍ ପିଲାମାନେ। ରେଜିଷ୍ଟ୍ରେସନ୍ କଲା ପରେ ଏସବୁ ଷ୍ଟେପ୍କୁ ସାରିଲା ପରେ ସେମାନେ କ'ଣ କରିବେ ନା ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେମାନେ କହିବେ, ସାର୍, ଆମେ ପକାଇବୁ ପୁଣି ଫରେଷ୍ଟ ଗାର୍ଡ଼। ହଁ, ସେଥିରେ ଲଗ୍ଇନ୍ କରିକି ଆପଣ ଫରେଷ୍ଟ ଗାର୍ଡ଼କୁ ଚୁଜ୍ କରିବେ। ସେ ରି ରେଜିଷ୍ଟ୍ରେସନ୍ ଆପଣଙ୍କର ମୁଁ ଶୋ କରେଇଦେବି, ତାକୁ ବି ଆପଣ ଜାଣିପାରିବେ। ସେଥିରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ପରେ ପୁଣି ଫରେଷ୍ଟ ଗାର୍ଡ଼କୁ ଚୁଜ୍ କରି ପୁଣି ରି ରେଜିଷ୍ଟ୍ରେସନ୍ କଲା ପରେ ତାକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଖାଲି କିପରି ରେଜିଷ୍ଟ୍ରେସନ୍ ହେଇସାରିଛି। ଏଠି ଦେଖନ୍ତୁ, ଏଠି ଗଲା କ'ଣ ଆମ ପ୍ରୋସେସ୍ ନା ଆପଣ OTP ଦେଲେ, ମୋବାଇଲ୍ ନମ୍ବରକୁ ଆସିଥିଲା ଯାହା। ତାପରେ ରେଜିଷ୍ଟ୍ରେସନ୍ ପେଜ୍କୁ ଆସିଲେ ଭାରି। ଏଥିରେ ଆପଣ ଦେଖନ୍ତୁ କ'ଣ କ'ଣ ଚୁଜ୍ କରି ରେଜିଷ୍ଟ୍ରେସନ୍ ଉପରେ ଆଡ଼ଭର୍ଟାଇଜ୍ ନମ୍ବର ପଡ଼ିଯାଇଥିବ, ଆଡ଼ଭର୍ଟାଇଜ୍ ଡେଟ୍ ରହିଯାଇଥିବ। ଆପଣ ସେପରି ଆଡ଼ଭର୍ଟାଇଜ୍ ନମ୍ବର, ଆଡ଼ଭର୍ଟାଇଜ୍ ଡେଟ୍ ଥିବ ସେଥିରେ ମେନସନ୍। ତାପରେ ଆପଣ କୌଣସି ଏକ୍ଜାମ୍ରେ ମାନେ ତୁମ ବାହାର କରିଦିଆଯାଇଛି, ସେଥିରେ ନୋ ଠିକ୍ କରିବେ, ନୋ ମାରିବେ, ନଚେତ ଆପଣ ପକାଇ ପାରିବେନି ଫର୍ମଟି। ଯଦି ଡିବାରେଡ଼ ହେଇଥିବ, ତାମାନେ ଆପଣଙ୍କୁ ବାଛନ୍ଦ କରାହେଇଥିବ ପରୀକ୍ଷାରୁ। ତାର ସେକେଣ୍ଡ ଦେଖନ୍ତୁ, 10thରେ ଦେଖନ୍ତୁ, 10thରୁ କ'ଣ ଅଛି? ୟୁଜର୍ ନେମ୍। ଆପଣ ଗୋଟେ ୟୁଜର୍ ନେମ୍ ତିଆରିବେ, ୟୁନିକ୍ ୟୁଜର୍ ନେମ୍, ଯେଉଁଥିରେ କି କ'ଣ ଥିବ, ମାନେ କ୍ୟାପିଟାଲ୍ ଲେଟର୍ ଥିବ, ସ୍ମଲ୍ ଲେଟର୍ ଥିବ, ସ୍ପେଶିଆଲ୍ କ୍ୟାରେକ୍ଟର ଥିବ, ୱିଥ୍ ନମ୍ବର ବି ଥିବ। ଏହା 7 କ୍ୟାରେକ୍ଟରରୁ 16 କ୍ୟାରେକ୍ଟରରୁ ଭିତରେ ଥିବ, 7 16 କ୍ୟାରେକ୍ଟର ଭିତରେ ହେଇଥିବା ଦରକାର। ଅପର କେସ୍ ଥିବ, ୱାନ୍ ଲୋୟର କେସ୍ ଥିବ, one digit English alphabet and special character ଥିବା ଦରକାର। ଏସବୁ ଥିବା ଦରକାର। ଏସବୁ ନଥିଲେ ଆପଣ କରିପାରିବେ ନାହିଁ, ବୁଝିପାରିଲେ? ଆପଣ ଗୋଟେ ୟୁଜର୍, ୟୁନିକ୍ ୟୁଜର୍ ନେମ୍ ଗୋଟେ ତିଆରିବାର ଅଛି। ୟୁଜର୍ ID ତିଆରି ସାରିଲା ପରେ ଏଠି ଆପଣ ୟୁଜର୍ ନେମ୍ଟି କ୍ରିଏଟ୍ କରିବେ। କ୍ରିଏଟ୍ କରିସାରିଲା, ଚେକ୍ ଆଭେଲେବିଲିଟି। ଆଭେଲେବିଲିଟି ମାନେ ଆପଣଙ୍କର ଯଦି ସେଇଟା ଆଭେଲେବୁଲ୍ ଥିବ ତାହେଲେ ତ ଠିକ୍ କଥା, ନଚେତ ସେ ମନା କରିଦେବ। ପୁଣି ଆଉଥରେ କ୍ରିଏଟ୍ କରିବେ। ପୁଣି ଆଉଥରେ କ୍ରିଏଟ୍ କଲେ ଆପଣଙ୍କର ହେଇଯିବ। ଦେଖନ୍ତୁ, ତାପରେ ଆସିଲା ପରେ ତାପରେ ଦେଖନ୍ତୁ, "Select your district as per instruction given below." ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଅଟନ୍ତି, ସେଇ ଅନୁସାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିବେ। ଦେଖନ୍ତୁ ଲେଖା, "Select district from the below list for which you want to apply and appear in the recruitment test." ନାଇଁ, ଆପଣ କେଉଁ ରିକ୍ରୁଟମେଣ୍ଟ ଟେଷ୍ଟ ଦେବାକୁ ଚାହୁଁଛୁ, ମାନେ ଆପିୟର କେଉଁ ଏକ୍ଜାମିନେସନ୍, କେଉଁଠି ଆପଣଙ୍କର ଏକ୍ଜାମିନେସନ୍ ମାନେ ଦେବାକୁ ଚାହୁଁଛ ଏଇ ପରୀକ୍ଷା ପାଇଁ, ସେଥିରେ ଟିକ୍ କରିବେ କେଉଁ ଏକ୍ଜାମ୍, କେଉଁଠି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛ। ଲେଖା ହେଇଛି the select the Select a district from following list for which you want to apply and appear in the recruitment test. Recruitment test ପାଇଁ କେଉଁଠି ଆପଣ ଯାଇପାରିବେ, ସେଇଥିରେ କ୍ଲିକ୍ କରିକି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ଦେଇଛି କ'ଣ ନା establishment order preference, click up and down button to show change the preference. ଏଥିରେ ଯେଉଁ ଅପ୍ ଡାଉନ୍ ଦେଇଛି, ଆପଣଙ୍କର ପ୍ରେଫରାନ୍ସକୁ ଆପଣ ଚେଞ୍ଜ କରିପାରିବେ। RAO ଯେମିତି ଅଛି, ସୁପରଭାଇଜର କି ICDS, ଏସବୁ ଆପଣ ପ୍ରେଫରାନ୍ସ କରିବେ। ତଳ କେଉଁଟାକୁ ଫାଷ୍ଟ ଦେବେ, କେଉଁଟାକୁ ମାନେ ଉପରେ ଦେବେ, କେଉଁଟାକୁ ତଳେ ଦେବେ, ଏହିପରି ଆପଣ ମଝିରେ କାହାକୁ ଦେବେ, ସେଇଭଳି ଏଇ ଏରୋ ଦୁଇଟାରେ ଆପଣ କ'ଣ କରିପାରିବେ ନା ଏପଟ ସେପଟ କରିପାରିବେ ତାକୁ। ତାପରେ ଦେଖନ୍ତୁ, 12 ଷ୍ଟେପ୍ରେ କ'ଣ ଅଛି। ସେଟା ସରିଲା ପରେ 12 ଷ୍ଟେପ୍ରେ ଅଛି, ଦେଖନ୍ତୁ ଆପଣ ଆସିଯାଉଛି fill up other fields. Other fields ମାନେ ତ ଆପଣଙ୍କର ବାର୍ଥଡ଼େ ହେଲା, ବାର୍ଥଡ଼େ ଯେଉଁ ରହୁଛି ଆପଣ କ୍ଲିକ୍ କରିବେ। ଲେଖା if applicable as per rule, claim relaxation. ଯଦି ଏଜ୍ ରିଲାକ୍ସେସନ୍ ଚାହୁଁଥିବେ, ଏଜ୍ ରିଲାକ୍ସେସନ୍ ପାଇଁ କ୍ଲିକ୍ କରିବେ। ଏଜ୍ ରିଲାକ୍ସେସନ୍ ଯଦି ଆପଣ ଓଭର ହେଉନାହାନ୍ତି, ତେବେ କ୍ଲିକ୍ ନ କଲେ ବି ଚଳିବ। ସେ ଯଦି ହେଇଯାଉଛି ଓଭର, ତାହେଲେ କରିବେ କ୍ଲିକ୍। ତାପରେ ଦେଖନ୍ତୁ, ତାର ଫାଦର୍ସ ଆପ୍ଲିକାଣ୍ଟ ନେମ୍ ରହିବ, ତାଙ୍କର ଫାଷ୍ଟ ନେମ୍ଟା ଯେଉଁ ଧର। ତାପରେ ରହିଛି ମିଡ଼ିଲ୍ ନେମ୍, ଆପଣ ଯାହା ମିଡ଼ିଲ୍ ନେମ୍ ଥିବ ଆଉ ଲାଷ୍ଟ ନେମ୍ ଥିବ ଯାହା। Applicant first name, first name କଲେ ଯାହା ଯେମିତି ଆପଣଙ୍କର ଯେଉଁ ନାଁ ଥିବ ସେହିପରିଆ। ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଥିଲେ ଲାଷ୍ଟ ନେମ୍ ଦେବେ। ତାପରେ ଦେଖନ୍ତୁ, ଆପଣ ଆସିଯାଉଛି କ'ଣ, select name of the father, husband. ଆପଣଙ୍କର ଯେଉଁ ରହିଛି ଏଥିରେ ଫାଦର ନା ହଜବ୍ୟାଣ୍ଡ କ'ଣ ରହିଛି ଆପଣଙ୍କର relative, husband. Select the name of the father or husband. ଆପଣ ଫାଦର ଠିକ୍ କରିବେ। ଫାଦର ଠିକ୍ କଲା ପରେ ଯେ ସାଦି ବାହା ହେଇଥିବେ ଯିଏ ଝିଅ ପିଲାମାନେ, ସେ ହଜବେଣ୍ଡ ଠିକ୍ କରିବେ। ତାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଯାହା ନାଁ ଥିବ, ଏ ଆଡ଼ମିଟ୍ କାର୍ଡ଼ ସରି ମାନେ ଭୋଟର ID card କିମ୍ବା ଯେଉଁ ଆଧାର ID card ଯାହା ଥିବ ନାଁ, ସେଥିରେ ଠିକ୍ କରିବେ। ତାପରେ ଦେଖନ୍ତୁ, ବାପାଙ୍କ ନାଁ ଦେବେ କି ହଜବେଣ୍ଡ ନାଁ, ଯେଉଁ ସ୍ତ୍ରୀ ଯେଉଁ ଝିଅ ପିଲାମାନଙ୍କର ହଜବେଣ୍ଡ ଥିବେ, ତାଙ୍କ ହଜବେଣ୍ଡ ନାଁ ଦେବେ ବି ଚଳିବ। ତାପରେ ହଜବେଣ୍ଡ ନାଁ, ତାଙ୍କ ବାପାଙ୍କ ମିଡ଼ିଲ୍ ନେମ୍ ଥିଲେ ଦେବେ, ତା ବାପାଙ୍କର ଲାଷ୍ଟ ନେମ୍ ଏଠି ଥିଲେ ଦେବେ। ତାପରେ ଦେଖନ୍ତୁ, ମଦର ନେମ୍ ଏଠି ଦେବେ, mother name, middle mother name ଏଠି ନାଁ ଦେବେ, ଲାଷ୍ଟ ନେମ୍ ଏଠି ଦେବେ ମଦର। ତା ଦେଖନ୍ତୁ, ପୁଣି ମେଲ୍ ID, ଆପଣ ଯେଉଁ ମେଲ୍ ID ଏଠି ସେଠି ବି ଦେଇଥିଲେ, ଏଠି ବି ସେ ମେଲ୍ ID ଦେବେ। ଦୁଇ ଜାଗାରେ ମେଲ୍ ID, ଏଠି ମେଲ୍ ID ଦେବେ, ଏଠି ମେଲ୍ ID ବି ଦେବେ। ତାପରେ ଫୋନ୍ ନମ୍ବର ଏଠି କ୍ଲିକ୍ କରିବେ, କନଫର୍ମ ଫୋନ୍ ନମ୍ବର। ଏଠି ମେଲ୍ ID, ଏଠି କନଫର୍ମ ମେଲ୍ ID କରିବେ। ତାପରେ ଏଠି ମୋବାଇଲ୍ ନମ୍ବର, ଏଠି କନଫର୍ମ ମୋବାଇଲ୍ ନମ୍ବର କରିବେ। କରିସାରିଲା ପରେ ଦେଖନ୍ତୁ, 13 ନମ୍ବର ଷ୍ଟେପ୍ରେ କ'ଣ ରହିଛି ନା ଆପଣ ଯେଉଁ ୟୁଜର୍ କରିଥିବେ user ID, provide a password, provide a password in the password field and confirm password field. ଆପଣ ୟୁଜର୍ ଆଇଡ଼ିରେ ଗୋଟେ ପାସୱାର୍ଡ଼କୁ ଦେବାକୁ ପଡ଼ିବ, ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ସେଇ ପାସୱାର୍ଡ଼ରେ ପୁଣି ସ୍ପେଶାଲ୍ କ୍ୟାରେକ୍ଟର ଥିବ, ଇଂଲିଶ ଥିବ, ଆଲଫାବେଟ୍ ଥିବ, ଉପର କେସ୍ ଥିବ, ଲୋୟର କେସ୍ ଥିବ। ଯେମିତି କ୍ରିଏଟ୍ କରିଥିଲେ ୟୁଜର୍ ନେମ୍, ସେମିତି କ୍ରିଏଟ୍ କରିବେ ଗୋଟେ ପାସୱାର୍ଡ଼, ଯାହାକି ଆପଣଙ୍କୁ ମନେ ରହୁଥିବା ଦରକାର। ୟୁଜର୍ ଆଇଡ଼ିଟା ବି ମନେ ରଖିଥିବେ, ଯାହାଫଳରେ ଆପଣଙ୍କୁ ଫ୍ୟୁଚର୍ କାମ ଦେବ, ନଚେତ ହଇରାଣ ହେବେ। ଆପଣଙ୍କର ୟୁଜର୍ ନେମ୍ ତ ପଳେଇ ଆସିବ, ଆପଣଙ୍କର ରହିଛି ଆପ୍ଲିକେସନ୍ ଫର୍ମ ଆପଣ ସବମିଟ୍ କରିସାରିଲା ପରେ ୟୁଜର୍ ନେମ୍ ପଳେଇ ଆସିବ, କିନ୍ତୁ ପାସୱାର୍ଡ଼ ଆସିବ ନାହିଁ। ପାସୱାର୍ଡ଼ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ନଚେତ ପରବର୍ତ୍ତୀ ସମୟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫରଗେଟ୍ ପାସୱାର୍ଡ଼ କରିବାକୁ ପଡ଼ିବ। ତାପରେ ଏଠି ପାସୱାର୍ଡ଼ କ୍ରିଏଟ୍ କରିବେ। ତାପରେ କନଫର୍ମ ପାସୱାର୍ଡ଼, ଏଠି ଯେଉଁ ପାସୱାର୍ଡ଼ଟି ଦେଇଥିବେ, ଏଠି ସେଇ ପାସୱାର୍ଡ଼ଟି ପୁଣି କନଫର୍ମ କରିବେ। କନଫର୍ମ କଲା ପରେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବେ। ସିଗ୍ନେଚର୍ ପୁଣି ହେଇଥିବା ଦରକାର 20 କେବିରୁ 50 କେବି ଭିତରେ ଯାଇକି ଅପଲୋଡ଼ ହେବ, ନଚେତ ହେବ ନାହିଁ। ତାପରେ ଦେଖନ୍ତୁ, 15 ନମ୍ବର ଷ୍ଟେପ୍ରେ ତାପରେ କ୍ୟାପଚର୍ କୋଡ଼୍ ଯେଉଁ ଥିବ, ଯାହା କ୍ୟାପଚର୍ କୋଡ଼୍ ଥିବ କି ଯାହା କ୍ୟାପଚର୍ କୋଡ଼୍, ଏଠି କ୍ୟାପଚର୍ କୋଡ଼୍ ଅଛି, କ୍ୟାପଚ୍ କୋଡ଼୍ ତାକୁ କୁହନ୍ତି, କ୍ୟାପଚର୍ କୋଡ଼୍ କୁହନ୍ତି। ତାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ଟିକ୍ ଚିହ୍ନଟି ଦେଇଛି, ବକ୍ସ ଭିତରେ ଟିକ୍ ଚିହ୍ନ ମାରିକି ଆପଣ କ'ଣ କରିବେ ନା ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ପାଖରେ ଓପନ୍ ହେଇଯିବ। ପପଅପ୍ଟେ, ଏଇଭଳିଆ ପପଅପ୍ଟେ କ'ଣ ହେଇଯିବ ମାନେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତୁମକୁ "Do you want to preview registration?" ତାପରେ ସେଥିରେ ଓକେ କରିବେ। ଓକେ କଲା ପରେ ଆପଣ 17 ନମ୍ବର ଏଇଭଳିଆ ପେଜ୍କୁ ଆସିବେ, ଯେଉଁଥିରେ କି ଆପଣଙ୍କୁ ଦେଖେଇବ ପ୍ରିଭ୍ୟୁ। ସେଥିରେ କ'ଣ ଦେଖିବେ ନା, ଆପଣ ଯାହା ସବୁ ଫିଲ୍ଅପ୍ କରିଥିବେ, ଡେଟ୍ ଅଫ୍ ବାର୍ଥ, ବାପାଙ୍କ ନାଁ, ମାଆଙ୍କ ନାଁ, ସବୁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସବୁ ଶୋ କରିବ। ଶୋ କଲା ପରେ ଯଦି ଆପଣ ଠିକ୍ ଠାକ୍ ସବୁ ଶୋ କରୁଛନ୍ତି, ତାପରେ ଆପଣ ଏଥିରେ ଅଣ୍ଡରଷ୍ଟାଣ୍ଡିଂ, ଯଦି ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଆସିବ, ଯେଉଁଥିରେ ଆପଣ ଏଗ୍ରି ବୋଲି ସେଥିରେ କ୍ଲିକ୍ କରିନେଇକି ସବମିଟ୍ କରିନେବେ ବା ଡାଇରେକ୍ଟ ସବମିଟ୍ ବି ଆସିପାରେ। ଆପଣ ସବମିଟ୍ ଉପରେ ଡାଇରେକ୍ଟ କ୍ଲିକ୍ କରିନେବେ। ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ହେଇଗଲା କ'ଣ ନା, ଯେଉଁଟାକି ରେଜିଷ୍ଟ୍ରେସନ୍ ହେଇଗଲା। ରେଜିଷ୍ଟ୍ରେସନ୍ ହେଲା ପରେ କ'ଣ ହେବ ନା, ସେ PDFଟି ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। After submitting, a PDF file of your registered detail will be generated on a separate tab. ଗୋଟେ ସେପାରେଟ୍ ଟ୍ୟାବ୍ରେ ଗୋଟେ ଜେନେରେଟ୍ ହେଇଯିବ। ଜେନେରେଟ୍ ହେଇଗଲା ପରେ download that PDF document for future reference. Future reference ପାଇଁ ଆପଣ ଏଟା ଡାଉନଲୋଡ଼ କରିପାରିବେ। Now you are registered member of Odisha Subordinate Staff Selection Commission. ବର୍ତ୍ତମାନ ସେଥିରେ କ'ଣ ହେଇଗଲା? ତୁମ ରେଜିଷ୍ଟର ହେଇଗଲା। ବର୍ତ୍ତମାନ ଆପଣଙ୍କର ନମ୍ବର ସେଥିରେ ରେଜିଷ୍ଟର ବର୍ତ୍ତମାନ ହେଇଗଲା। ଆପଣ ଜଣେ ସେଥିରେ ଏଜେଣ୍ଟ ମାନେ ଯେଉଁ ମେମ୍ବର ହେଇଗଲେ, ଯାହାକି ଆପଣ ସେଥିରେ। ତାପରେ କ'ଣ କରିବେ ନା, 20 ନମ୍ବର ପେଜ୍ରେ ଯାହାକି ଆସିବ, ଯେଉଁଟାକି ଲଗ୍ଇନ୍ ପାଇଁ ପୁଣି ପ୍ରୋସିଡ଼ କରିବେ ଲଗ୍ଇନ୍। ଦେଖନ୍ତୁ, ଆପଣଙ୍କୁ କେମିତି ଶୋ କରିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଲଗ୍ଇନ୍ ପେଜ୍କୁ ଆସିବେ। ଏଇଠି ଦେଖନ୍ତୁ, ୟା ପରେ ଏଠି ସାଇଡ଼୍ରେ ଲେଖା ହେଇଥିବ ବି, ଏଠି ଆପଣ ଏଇ ଜାଗାରେ ଯଦି ସବମିଟ୍ କରିସାରିଲା ପରେ ବି ଏଠି ଲେଖା ହେଇଥିବ ଗୋ ଟୁ ହୋମ୍। ଏଇ ସାଇଡ଼୍ରେ ବି କର୍ଣ୍ଣରରେ ଲେଖା ହେଇଥିବ ଗୋ ଟୁ ହୋମ୍। ଏଥିରେ ଗୋ ଟୁ ଯଦି ହୋମ୍ ଆଇଥିବ, ସେଥିରେ ବି ଗୋ ଟୁ ହୋମ୍ କରିକି ଯାଇକି ଏଇ ପେଜ୍କୁ ଆପଣ ଡାଇରେକ୍ଟ ଆସିପାରିବେ। ଏଇ ଲଗ୍ଇନ୍ ପେଜ୍କୁ ୟୁଜ୍ ଆସିପାରିବେ। ଏଇ ଲଗ୍ଇନ୍ ପେଜ୍ଟି ଉପରେ ଦେଖାଯାଏ, ଶୋ କରିବ ଏପରିକା। ଲଗ୍ଇନ୍ ଶୋ କଲା ପରେ ଆପଣ କ'ଣ କରିବେ ନା, ଏଇ ଲଗ୍ଇନ୍ ପେଜ୍ରେ ଲଗ୍ଇନ୍ କରିକି, ଲଗ୍ଇନ୍ ଯଦି ଶୋ କରୁଥିବ, ସେଥିରେ ଲଗ୍ଇନ୍ କରିବେ ଆପଣ। ଆପଣ ୟୁଜର୍ ID ଦେବେ, ଯେଉଁଠି କ୍ରିଏଟ୍ କରିଛନ୍ତି, ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି ତାକୁ ଦେବେ, କ୍ୟାପଚା କୋଡ଼୍ ଫିଲ୍ କରିବେ। ତାପରେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣ ଲଗ୍ଇନ୍ ହେଇଯିବେ। ତା'ର ପୋଷ୍ଟ ପାଇଁ କେଉଁ କେଉଁ ପୋଷ୍ଟ ପକାଇବେ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ଲଗ୍ଇନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ପୁରା ଇଣ୍ଟରଫେସ୍ଟି ଆସିଗଲେ ଆପଣ ତାପରେ ଦେଖନ୍ତୁ, ଆପଣ ଏଇଠି ପକାଇବେ କ'ଣ ନା review registration, preview registration। ପୁଣି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କରିନେବେ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ଆସିଯିବେ, ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍କୁ, ଯେଉଁଟାକି ଆପଣଙ୍କର ଇନ୍ ପପ୍ ଶୋ କରିବ। ପପ୍ ଶୋ କଲେ ଏ ପପ୍ ଉପରେ ପୁଣି କ୍ଲିକ୍ କରିନେବେ, ଓକେ କରିନେବେ। ଓକେ କରିନେଲା ପରେ ଆପଣ ପୁଣି ଏକ ପେଜ୍କୁ ଆସିବେ। ଦେଖନ୍ତୁ, ଏପରି ପେଜ୍ଟି ଓପନ୍ ହେବ ଆପଣଙ୍କ ପାଖରେ। ଏପରି ଏଡ଼ିଟ୍ ଅପସନ୍ ଆସିବ ବି। ତା ବାଦ କନଫର୍ମରେ ଆପଣ କ୍ଲିକ୍ କରିନେବେ। ଏଡ଼ିଟ୍ କିଛି ଭୁଲ ଥିଲେ ଏଡ଼ିଟ୍ କରିବେ, ନଚେତ କନଫର୍ମ କରିନେବେ। କନଫର୍ମ କରିନେଲା ପରେ ଆପଣ ଆସିବେ ଏକ ଆଉ ଗୋଟେ ଇଣ୍ଟରଫେସ୍କୁ। ଇଣ୍ଟରଫେସ୍ରେ କ'ଣ ଆସିବ ନା, ଆପଣଙ୍କୁ ଦେଖିବ, "Once registration is submitted, no further change can be made." ଆପଣ ଯଦି ଥରେ ସବମିଟ୍ କରିଦେଇଛନ୍ତି, ଆପଣ କୌଣସି ଚେଞ୍ଜେସ୍ ହେବନି। Are you still willing to submit? ଆପଣ ଯଦି ଚାହୁଁଛନ୍ତି ସବମିଟ୍ କରିବା ପାଇଁ, ଆପଣ କ'ଣ ଆପଣ ସବମିଟ୍ କରିବାକୁ ଚାହିଁବେ। ଆଉ ଯଦି ବ୍ୟାକ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ୟାନସଲ୍ କରିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଓକେ କରିସାରିଲା ପରେ ଏଭଳିଆ ପପଅପ୍ଟି ପୁଣି ଶୋ କରିବ ଆପଣଙ୍କ ସାମ୍ନାରେ। ପପଅପ୍ ତ ନୁହେଁ, ଏଭଳିଆ ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରିବ, ଯେଉଁଥିରେ ପ୍ରୋସିଡ଼ ଡକୁମେଣ୍ଟ ଡିଟେଲ୍ସ ଲେଖା ହେଇଥିବ ତଳକୁ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ପ୍ରିଭିୟସ୍ରେ ଆପଣ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କଲେ, ତାପରେ ବର୍ତ୍ତମାନ ଏଇଭଳିଆ ଇଣ୍ଟରଫେସ୍ଟା ଆପଣ ଶୋ କରିବ, ଯେଉଁଥିରେ କି ଦେଖାଉଥିବ କ'ଣ ନା provide document detail. Provide document detail ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି Do you want to do this operation?" ସେଥିରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ, ଓକେ କରିନେଲା ପରେ ଆପଣଙ୍କୁ ଶୋ କରିବ ଆଉ ଗୋଟେ ଇଣ୍ଟରଫେସ୍, ଯାହାକି ଏପରି ଶୋ କରିବ ଆପଣଙ୍କୁ। ଏଥିରେ ଆପଣଙ୍କର provide details ask for the click submit। ଆପଣଙ୍କୁ ସବୁ ପ୍ରୋଭାଇଡ଼ ଆପଣଙ୍କ ଡିଟେଲ୍, ସାର୍ଟିଫିକେଟ୍ ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଯାହା କେସ୍ ନମ୍ବର ରହିଛି, ଇସ୍ୟୁ ଡେଟ୍ ରହିଛି, ଡକୁମେଣ୍ଟ ଭ୍ୟାଲିଡ଼ ଅପ୍ ଟୁ ଭ୍ୟାଲିଡ଼ ହେଇଥିଲା, ଇସ୍ୟୁ ଅଥରିଟି କେଉଁ କିଏ ଇସ୍ୟୁ, କିଏ ଅଥରିଟି, କେଉଁ ଇସ୍ୟୁ, ଆପଣ କେଉଁ ଅଥରିଟି ଇସ୍ୟୁ କରିଥିଲେ, 10th pass କେବେ କରିଥିଲେ, ଏ କେବେ ନିଅନ୍ତୁ, ସାର୍ଟିଫିକେଟ୍ ନମ୍ବର ପକାଇବେ 10th ସାର୍ଟିଫିକେଟ୍ର। ତାପରେ date of issue, 10th certificate କେବେ ଇସ୍ୟୁ ହେଇଥିଲା, କେଉଁ ଅଥରିଟି ଦ୍ୱାରା ଏହା ଇସ୍ୟୁ ହେଇଥିଲା, ତାକୁ ଏଠି ସିଲେକ୍ଟ କରିସାରିଲା ପରେ ଆପଣ ଆସିବେ କେଉଁଠି?
ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ଦେଖନ୍ତୁ, ପୁଣି ଆଉ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଏଥିରେ କ୍ଲିକ୍ କଲା ପରେ ସବମିଟ୍ ଉପରେ ଆଉ ଗୋଟେ ଇଣ୍ଟରଫେସ୍ କ୍ଲିକ୍ କରିବ, ଶୋ କରିବ, ଯାହାକି ଲେଖିଥିବ "Now click confirm button to proceed." ଏଭଳିଆ ଗୋଟେ କନଫର୍ମ ବଟନ୍ ଆସିବ, ସେଥିରେ କନଫର୍ମ କରିନେବେ ଆପଣ। କନଫର୍ମ କରିନେଲା ପରେ ଆପଣଙ୍କୁ ନେକ୍ସଟ ଇଣ୍ଟରଫେସ୍ଟି ଆସିବ ପୁଣି କନଫର୍ମ କରିବା ପାଇଁ। ସେଥିରେ ଓକେ କରିନେବେ। ଓକେ କରିନେଲା ପରେ ପୁଣି ଏକ ଇଣ୍ଟରଫେସ୍ ଓପନ୍ ହେବ ଆପଣଙ୍କ ସାମ୍ନାରେ, ଯାହାକି ଦେଖନ୍ତୁ, "Now you have to make the examination fee payment." ଏଇସବୁ ଦେଖ, ଏସବୁ କଲା ପରେ, ଆପଣଙ୍କର ଏସବୁ ପ୍ରିଫରେନ୍ସ ଦେଇସାରିଲା ପରେ ଆପଣଙ୍କୁ ଏପରି ଗୋଟେ ଆସିବ ପେମେଣ୍ଟ ଅପସନ୍। ସବୁ କ୍ଲିକ୍ କଲେ, ଆପ୍ଲାଏ କରିସାରିଲା ପରେ ନାଉ ଆପ୍ଲାଏ ଦେଖନ୍ତୁ, ନାଉ ଆପ୍ଲାଏ। ଏଠି ତ ଆପଣ କରିସାରିଲେ, ଏଠି ପେମେଣ୍ଟ କରିବା ପାଇଁ ଅପସନ୍ ତ ପେ ଅନଲାଇନ୍ ଆସୁଛି। ଯାହାର ଆସୁଥିବ ଆସିଥିବ, ନଚେତ ଆପଣ କ'ଣ କରିବେ ନା ଏଇ ପେଜ୍ରେ ଏଭଳିଆ ଯଦି ଶୋ କରୁଛି, ଆପଣ ପେ କରିପାରିବେ। ନଚେତ ଆପଣ କ'ଣ କରିବେ ନା ଆପଣଙ୍କୁ ଯଦି ଏଇ ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରୁଥିବ, ତାହେଲେ ଆପ୍ଲାଏ ହିଁ ଶୋ କରିବ, ଆପ୍ଲାଏ ହିଁ ଆପଣ କରିବେ। କାରଣ ଏଇ ଇଣ୍ଟରଫେସ୍ଟା ଲାଷ୍ଟ ହିଁ ଆସୁଛି। ଇଣ୍ଟରଫେସ୍ଟା ଆପଣଙ୍କୁ ଲାଷ୍ଟ ହିଁ ଶୋ କରିବ ପେମେଣ୍ଟ ଅପସନ୍ଟି। ଯଦି ବି ମଝିରେ ଶୋ କରୁଛି, ଆପଣ ସେଥିରେ ପେ କରିକି ଆପଣ ବି ଆପ୍ଲାଏ କରିପାରିବେ। ଆପଣଙ୍କ ଏଭଳିଆ ଶୋ କରିବନି, ବର୍ତ୍ତମାନ ଆପଣଙ୍କୁ ଡାଇରେକ୍ଟ ଶୋ କରିବ ଆପ୍ଲାଏ ଅପସନ୍ଟି, ଯାହାକି ଆପଣ କନଫର୍ମ କରିସାରିଲା ପରେ, ଏଥିରେ ଓକେ କରିସାରିଲା ପରେ ଆପଣଙ୍କୁ ଆସିବ ନା ଆପ୍ଲାଏ। ନାଉ ଆପ୍ଲାଏରେ କ୍ଲିକ୍ କରିବେ। ନାଉ ଆପ୍ଲାଏ କ୍ଲିକ୍ କଲା ପରେ ଆପଣ ଏକ ଗୋଟେ କନଫର୍ମ ପପ୍ ମିଳିବ, ସେଥିରେ ଓକେ କରିନେବେ। ଓକେ କରିନେଲା ପରେ ସେଥିରେ ଦେଖନ୍ତୁ, ଆପଣଙ୍କୁ ଶୋ କରିବ "Fill up the form with all required data." ଯାହା ବି ଆପଣ ଡାଟା ରିକ୍ୱାର୍ଡ଼ କରାଯାଇଛି, ଆପଣ ଏଠି ରିକ୍ୱାର୍ଡ଼ କରିବେ। ଦେଖନ୍ତୁ, ଲେଖା ହେଇଛି ପର୍ସନାଲ୍ ଡିଟେଲ୍ ଅଛି, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ଏଇଟା ତ ଫିଜିକାଲ୍ ମେଜରମେଣ୍ଟ ଅଛି ବୋଲି ତାର ଏକ୍ସାଇଜ୍ କନେଷ୍ଟବଳ ଏଇଟା ଦେଇଛି, କିନ୍ତୁ ଏଇ ପରିକା ହିଁ ଆସିବ, ଯେଉଁଥିରେ କି ଆପଣ ପର୍ସନାଲ୍ ଡିଟେଲ୍ ଆପଣଙ୍କର ଦେବେ, ତାପରେ କ୍ୱାଲିଫିକେସନ୍ ଡିଟେଲ୍ ଦେବେ। ଦେଖନ୍ତୁ କ'ଣ ଫିଜିକାଲ୍ ମେଜରମେଣ୍ଟ ତ ଆସିବନି, କିନ୍ତୁ ପର୍ସନାଲ୍ ଡିଟେଲ୍ ରହିବ, ଆଡ୍ରେସ୍ ରହିବ, କ୍ୱାଲିଫିକେସନ୍ ଡିଟେଲ୍ ରହିବ, ପେମେଣ୍ଟ ଡିଟେଲ୍ ରହିବ। ପେମେଣ୍ଟ ଡିଟେଲ୍ ରହିବ, ଏଇଟା ପେମେଣ୍ଟ ଡିଟେଲ୍ ପରେ ରହିବ, କିନ୍ତୁ ରହିବ। ତା ପୂର୍ବରୁ କ'ଣ ରହିବ ନା ଅପଲୋଡ଼ ଡକୁମେଣ୍ଟ ରହିବ, ଅଣ୍ଡରଷ୍ଟେଣ୍ଡ ଅଣ୍ଡରଟେକିଂ ରହିବ, ତାପରେ ପେମେଣ୍ଟ ରହିବ ଆପଣଙ୍କର। ଦେଖନ୍ତୁ, ଏସବୁ କ୍ଲିକ୍ କରିସାରିଲା ପରେ ତାର ନେକ୍ସଟ ବଟନ୍କୁ ସେଭ୍ କରିବେ। ସବୁ ଡକୁମେଣ୍ଟ ଯେତେବେଳେ ଆପଣ ଅପଲୋଡ଼ କରିବେ, ସେତେବେଳେ ସେଭ୍ କରିବେ। ଫାଷ୍ଟ ସେଭ୍ କରିବେ। ଏ ଯେଉଁ ଦେଖାଉଛି ନେକ୍ସଟ ନେକ୍ସଟ ମାରିବି ନଥିବେ, ସେଭ୍ କରିବେ। ପ୍ରଥମେ ଆପଣ ସେଭ୍ କରିବେ। ସେଭ୍ ଯାହା ବି ଡକୁମେଣ୍ଟ ସେଭ୍ ମାନେ ଫିଲ୍ଅପ୍ କରି ସେଥିରେ ସେଭ୍ କରିବେ। ସେଭ୍ କରିସାରିଲା ପରେ ନେକ୍ସଟ ବଟନ୍, ତାପରେ ସବୁ ଏସବୁ ଫିଲ୍ଅପ୍ ହେଇସାରିଲା, ନେକ୍ସଟ ବଟନ୍କୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ଆସିବ, ଆପଣ ଶୋ କରିବ। ଏଭଳିଆ ଶୋ କଲେ ଏଠି ଗୋଟେ ଏଗ୍ରି କରିବା ପାଇଁ ବକ୍ସଟେ ଆସିବ, ଟର୍ମ ଆଣ୍ଡ କଣ୍ଡିସନ୍। ଏଥିରେ କ'ଣ କରିବେ ନା ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ରେ ପ୍ରିଭ୍ୟୁ କରିବେ। ତାପରେ preview your application form ସବୁ ପଢ଼ି ସାରିଲା ପରେ, ସବୁ ଅପଲୋଡ଼ କରିସାରିଲା, ଆପଣ ପ୍ରିଭ୍ୟୁ ଫର୍ମଟା ଆସିବ, ପ୍ରିଭ୍ୟୁ କରିନେବେ। ପ୍ରିଭ୍ୟୁ କଲା ପରେ ଆପଣ ଆସିଯିବେ ଏଇଭଳିଆ ଇଣ୍ଟରଫେସ୍ଟି। ଏଇଭଳିଆ ଇଣ୍ଟରଫେସ୍ରେ ଆସିଲେ ସବୁ ଦେଖିବେ ଠିକ୍ଠାକ୍ ଅଛି ଆପଣ। ତାପରେ ଏଥିରେ ଅଣ୍ଡରଟେକିଂରେ କ୍ଲିକ୍ କରିକି ଏଥିରେ ସବମିଟ୍ କରିବେ। ସବମିଟ୍ କରିବେ ଆପ୍ଲିକେସନ୍। ସବମିଟ୍ କରିସାରିଲା ପରେ ଆପଣଙ୍କର ଏଇଭଳିଆ ପପଅପ୍ଟେ ଶୋ କରିବ। ଏଇଭଳିଆ ପପଅପ୍ରେ ଆପଣ ଓକେ କରିନେବେ। ଓକେ କରିନେଲା ପରେ ଆପଣଙ୍କୁ ଡାଉନଲୋଡ଼ ହେଇଯିବ କ'ଣ ପିଡ଼ିଏଫ୍ଟି। ଆପଣଙ୍କ ପିଡ଼ିଏଫ୍ଟି ଡାଉନଲୋଡ଼ ହେଇଯିବ। ଆପ୍ଲିକେସନ୍ ସବମିଟ୍ ବୋଲି ଓକେ ହେଇଯିବ। ତାପରେ ଆପଣ ପିଡ଼ିଏଫ୍ଟି ବି ଡାଉନଲୋଡ଼ କରିପାରିବେ ସେଠି ଯାଇକି ଆପଣଙ୍କର ୱେବସାଇଟ୍ରୁ। ତା ଦେଖନ୍ତୁ, ଲେଖା ହେଇଯିବ ଏଠି, "On successful completion of the application of a PDF file will be generated in a separate tab." ଗୋଟେ ସେପାରେଟ୍ ଟ୍ୟାବ୍ରେ କ'ଣ ହେଇଯିବ? ଗୋଟେ PDF file ଗୋଟେ ଜେନେରେଟ୍ ହେଇଯିବ। ମାନେ PDF ଫାଇଲ୍ଟା ଅଟୋମେଟିକ୍ ଆପଣ ଡାଉନଲୋଡ଼ ହେଇଯିବ, ନଚେତ ଆପଣ ଡାଉନଲୋଡ଼ କରିବେ। Download the PDF document, keep print out of the same for future reference. Future reference ପାଇଁ ଆପଣ ତାକୁ ୟୁଜ୍ କରିପାରିବେ। ତାକୁ ଡାଉନଲୋଡ଼ ରଖିଥିବେ, ନଚେତ ହଇରାଣ ହେଇଯାଇପାରନ୍ତି। ତାପରେ ଦେଖନ୍ତୁ, the content shown here are approximation for the demonstration purpose and may not be exact to the real application. ଏହା କ'ଣ ଡେମନଷ୍ଟ୍ରେସନ୍ ପାଇଁ, ଦେଖା ପାଇଁ, ଏହା କ'ଣ ଦେଖାଇବା ପାଇଁ କେବଳ। ଆପଣ ଆକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ରଖିବେ ପିଡ଼ିଏଫ୍ଟିକୁ।
ଏହା ଥିଲା OSSSC.gov.inର RI ଅମିନ ARIର ପ୍ରୋସେସ୍, ଯାହାକି ରେଜିଷ୍ଟ୍ରେସନ୍, ଆପ୍ଲାଏ, ଆପ୍ଲିକେସନ୍ ଫର୍ମ କିପରି ପକାଇ ପାରିବେ। ମୁଁ ଆଉ ଥରେ କହି ରଖୁଛି, ଆପଣ ଯଦି ଇନଫର୍ମେସନ୍ ଗେନିଂ ପ୍ଲାଟଫର୍ମ ୟୁଟ୍ୟୁବ୍ channel ପ୍ରଥମେ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ, ଯାହାଫଳରେ ନୋଟିସ୍ ପାଇବା ପାଇଁ ସର୍ବପ୍ରଥମେ। Thank you, ଧନ୍ୟବାଦ।